ବନ୍ଧୁଗଣ, ଆଜି ଯେଉଁ ଭିଡ଼ିଓ ଆପଣଙ୍କୁ ଜଣେଇବି ତା ଆପଣ ସ୍କ୍ରିନ୍ ଉପରେ ଦେଖି ପାରୁଛନ୍ତି କ'ଣ ଆପଣଙ୍କୁ ବୁଝେଇବାକୁ ଯାଉଛୁ। କମ୍ପ୍ରେସ୍ ପିଡିଏଫ୍ କୁ କେମିତି ଆପଣ କମ୍ପ୍ରେସ୍ କରିବେ ବା ଛୋଟ କରିବେ, କେମିତି ଛୋଟ କରିବେ ଏ ଭିଡ଼ିଓରେ ଆପଣ ଜାଣନ୍ତୁ। ଆପଣ ମୋବାଇଲରେ ବି କରିପାରିବେ, ଲ୍ୟାପଟପରେ କରିପାରିବେ, ଡେସ୍କଟପରେ କରିବେ, ସିଷ୍ଟମରେ ଯାଇକି ମଧ୍ୟ କରିପାରିବେ। ଆପଣ ଯେଉଁ ପ୍ରକାର କରନ୍ତୁ କରିପାରିବେ। ଆପଣ ମୋବାଇଲରେ ମଧ୍ୟ କରିପାରିବେ ଖୁବ୍ ସହଜରେ। ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ମଧ୍ୟ କରିବେ। କେମିତି କରିପାରିବେ ନା, ଆପଣ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ଥ୍ରୀ ଡଟ୍ ପାଖରେ, ଏଇ ଥ୍ରୀ ଡଟ୍ ପାଖରେ ଆପଣ ଡେସ୍କଟପ୍ ମୋଡ୍ କରିଦେବେ। ଡେସ୍କଟପ୍ ମୋଡ୍ କରିଦେଲେ ଆପଣ ଠିକ୍ ଯେମିତି ସିଷ୍ଟମରେ ଦେଖାଉଛି ସେମିତି ଆପଣଙ୍କର ଦେଖାଯିବ। ଆପଣ କ'ଣ କରିବେ ନା, ପ୍ରଥମେ କରିବେ। ସର୍ଚ୍ଚ କରିବାର ପୂର୍ବରୁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମେ ମୋ ଚ୍ୟାନେଲକୁ ଆସୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେଇବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଆପଣ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ବୁଝି ନ ପାରୁଛନ୍ତି, ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିପାରନ୍ତି। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଆପଣ ବୁଝିପାରିବେ ନାହିଁ। ମୁଁ ଏଠାରେ ଦେଖନ୍ତୁ, ତାପରେ ଆପଣ PDF search କଲା ପରେ ଆପଣ ଦେଖନ୍ତୁ PDF to go search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ପ୍ରଥମ ଅପସନକୁ ଆପଣ ଚୁଜ୍ କରିବେ। ଏଇଠାରେ ଚୁଜ୍ କଲା ପରେ ଆପଣ ଦେଖନ୍ତୁ ଏଇଭଳି ଅପସନଟି ଆସିଯିବ। ଆସିଗଲା ପରେ ଦେଖନ୍ତୁ ଏଠାରେ କମ୍ପ୍ରେସ୍ ପିଡିଏଫ୍। ମୁଁ ଏଇଠାକୁ କମ୍ପ୍ରେସ୍ ପିଡିଏଫ୍ କୁ ଆପଣ କଣ କଲି ନା କ୍ଲିକ୍ କଲି। ଯୋଉ ପିଡିଏଫ୍ କୁ ଆପଣ କଣ କରିବେ ନା ଛୋଟ କରିପାରିବେ, ସେ ବି ତାର କ୍ୱାଲିଟି କିଛି ଖରାପ ହବନି। ଆପଣ ଏଠାରେ ଚୁଜ୍ your file, ଏଠାରେ ଚୁଜ୍ your file କୁ ଫାଇଲ ଟୁ ଦେଖନ୍ତୁ ଏଟା କେତେ ଏମବି ର ଅଛି ନା ଆପଣ ଦେଖିପାରିବେ। ଏଟା 1014 କେବି ର ଅଛି। ମୁଁ ଏହାକୁ କଣ କରିବି ନା ଛୋଟ କରିବି। ଏଟାକୁ ନେଲି, ନେଲା ପରେ ଓପନ କଲି। ଓପନ କଲା ପରେ ଦେଖନ୍ତୁ ଏହାକୁ ଦେଖନ୍ତୁ ଏଠି ସର୍ଚିଂ ହଉଛି। 1014 କେବି ଥିଲା। ଦେଖନ୍ତୁ 1013 କେବି ପଏଣ୍ଟ ଏତିକି ଅଛି। ଏହାକୁ ମୁଁ ଛୋଟ କରିବି। ଏଠାରେ କଣ କଲେ ନା ପାସୱାର୍ଡଟା ଦେଇଦେଉଛି, ପାସୱାର୍ଡଟା ଦେଇଦେଉଛି। ମୋର ପିଡିଏଫ ପାସୱାର୍ଡ ଥିଲା, ସେଥିପାଇଁ ମୁଁ ପାସୱାର୍ଡ ଦେଲା ପରେ ଆପଣ କଣ କଲି ନା ଷ୍ଟ୍ରଙ୍ଗ କମ୍ପ୍ରେସ ଲେଖିଲି। ଏଠି ଦେଖନ୍ତୁ କେତେ କେବିର ନା 1013.46 କେବି ଥିଲା। ମୁଁ ଏଥର କଣ କଲି ନା ଷ୍ଟାର୍ଟ କଲି। ଦେଖନ୍ତୁ ଏଥିରେ କମ୍ପ୍ରେସ ହେଇ କେତେ ପରସେଣ୍ଟ ଆସୁଛି, ଆପଣ ଦେଖିପାରିବେ, ନିଜେ ଦେଖିପାରିବେ। ଦେଖନ୍ତୁ କେତେ ପରସେଣ୍ଟ ନା 89.373% କମିଯିବ। ଆଉ ଆସି କେତେ ହେବ ନା 104 କେବିରେ ହେଲା। ଆପଣ ଏଠି କଣ କରିବେ ନା ଏଠି ଡାଉନଲୋଡ କରିଦେଲେ ଆପଣଙ୍କର ସେଇ ଅପସନଟି ଚାଲି ଆସିବ। ଦେଖନ୍ତୁ ହେଇଗଲା ଅପସନ। ଏଠି କେତେ ଅଛି ଦେଖନ୍ତୁ, 104 କେବିର ଫାଇଲଟି ବନିଗଲା। ଆପଣ ଯାହା ବି କରିବେ, କମ୍ପ୍ରେସ କରିବାକୁ ଚାହୁଁଛନ୍ତି, ଇଏ pdf2go2.com ଇଏ ବହୁତ ଆପଣ ଯାଇ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଦେଖନ୍ତୁ। ଆପଣଙ୍କର ସୁବିଧା ହେଲେ ଆପଣ ତାହାକୁ ଡାଉନଲୋଡ କରିକି ମଧ୍ୟ କରିପାରିବେ। ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ ବକ୍ସରେ ଆସି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।